ଯେ ଶୁଣନ୍ତୁ ଆଜ୍ଞା, ଗୋଟେ ମାର ଗୋଟେ ପ୍ରଶ୍ନ ଅଛେ ଯେ ତୁଳସୀ ଦେବୀ ତ ସେମାନେ ଗୋଟେ ବିଧବା ସ୍ତ୍ରୀ ହେ, ତାଙ୍କୁ କେନ୍ତା କରି ଚୁଡ଼ି ପିନ୍ଧା ଯାଉଛେ, ଏଇଟା ଟିକେ ଆପଣ କହିବେ। ଆଉ ଏକସିଆଟା ଯେନ୍ କରାହଉଛେ, 21 ଦିନରେ କାହେଲେ ଏକସିଆ କରାଯାଉଛେ, ଏଇଟା ଟିକେ ବୁଝାବେ, ଏତିକି ଅନୁରୋଧ କରୁଛେ।
ଧନ୍ୟବାଦ।
ଏଟା ୟସ୍ଖିଆ କେନ?
ପବିତ୍ର ସାହୁ, ଆମର କଳାକାର ବନ୍ଧୁ ଜଣେ, କୀର୍ତ୍ତନ ଗାୟକ, ଗାହକ, ସମ୍ମାନ ରକ୍ଷା କରି କରି 50 ଟଙ୍କା ପ୍ରଦାନ କଲେ। ସର୍ବାରିଷ୍ଟ ମଙ୍ଗଳ ହବ, ବୋଲ ଆନନ୍ଦେ ଏକବାର ହରି ହରି। ଥିଲା ପହେଲା ଏଇ କଥା ମତେ ପଚାରିଥିଲେ, ହେଲେ ବୃନ୍ଦାବତୀ କାହିଁକି ବିଧବା ନାଇଁ ହେଲା? ଗୋଟେ ବିଧବା ସ୍ତ୍ରୀକେ ଆଜି ପର୍ଯ୍ୟନ୍ତ କଲି ଯୁଗରେ ସମସ୍ତେ ପୂଜା କରୁଛନ୍। କାହିଁ ଯେ ପୂଜା କରୁଛନ୍ ଜାଣିଛ? କାହିଁକି ବିଧବା ନାହିଁ ଜାଣିଛ? ଜଳନ୍ଧରର ମୃତ୍ୟୁ ହେଲା ପରେ ବୃନ୍ଦାବତୀ ଭଗବାନ ବିଷ୍ଣୁଙ୍କୁ ଅଭିଶାପ ଦେଲେ, ହେ ସୃଷ୍ଟିକର୍ତ୍ତା ହରି, ତୁମେ ଜଗତର କରତା, ଜଗତର ନାଥ ଜଗନ୍ନାଥ, ତୁମେ ଗୋଟେ ଏଡ଼େ ବଡ଼ ଭଗବାନ ହେଇକରି ମୋର ପ୍ରତି ଅନ୍ୟାୟ ଅତ୍ୟାଚାର କଲ।
ଆଚ୍ଛା ଆଚ୍ଛା, କରତା। ହେ ପ୍ରଭୁ, ଆଚ୍ଛା।
ତୁମେ ମୋର ସ୍ୱାମୀର ରୂପ ଧାରଣ କରି କରି ମୋର ସଙ୍ଗେ ରମଣ କଲ, ମୋର ସତୀ ପ୍ରାଣ ଭ୍ରଷ୍ଟ ହେଇଗଲା, ମୋର ସ୍ୱାମୀର ପ୍ରାଣ ଚାଲିଗଲା।
ହଁ, ହଁ। ରମଣ କଲ। ହେଇଗଲା। ଚାଲିଗଲା।
ଅଭିଶାପ୍ୟ ଦଉଛେ ବିଷ୍ଣୁ ତମକୁ, ମୋର ଅଭିଶାପ୍ୟ କାରଣରୁ ତୁମେ ପଥର ହେଇଯାଅ।
ମତେ ନେଇ ଦିଅ।
ମା ବୃନ୍ଦାବତୀ ସତୀ ଥିଲେ ବୋଲିକରି ବିଷ୍ଣୁଙ୍କୁ ପଥର କରି ଦେଇଥିଲେ।
ଆଚ୍ଛା।
ସେ ପଥରଟା କେନ ପଡିଛେ ଜାଣିଛ?
କେନ ପଡିଛେ?
ଗଣ୍ଡୁକି ନଦୀରେ ପଡିଛେ।
ହଁ।
ହଁ।
ବାହାର କରବାର ନା।
ମୋର ସ୍ୱାମୀ କି ଯେନ୍ତା ଦରମରା ହେଇକରି ମାରିଛ, ମୋର ସ୍ୱାମୀ ସେଇ ଗଣ୍ଡୁକି ନଦୀ କୂଳରେ ଥିବା, ଗୋଟେ କୀଟ ରୂପରେ ଥିବା, ତୁମେ ପଥର ହେଇଥିବ।
ଆଚ୍ଛା। ଆଚ୍ଛା।
ସେଇ କୀଟ ବୋଇଲେ ଆମର ଭାଷାରେ କୀରା କହେସନ୍।
ହଏ ଗୋ।
ତ ସେଇ କୀଟ ପଥରକେ କାଟୁଥିବା, ତୁମେ ଯେନ୍ତା ମୋର ସ୍ୱାମୀକୁ ମାରିଛ, ତମକୁ ଠିକ ସେନ୍ତା କାଟୁଥିବା। ଗୋଟେ ଗଣ୍ଡୁକି ନଦୀ କୂଳରେ ଭଗବାନ ବିଷ୍ଣୁ ପଥର ହେଇକରି ଅଛନ୍, ଜଳନ୍ଧର କୀଟ ରୂପରେ କାଟୁଥିସି, ଗୋଲ ଗୋଲ କରୁଥିସି।
ସେ ଗୋଲ ଗୋଲଟା କାଣା ହେସି?
ପଥର ଶାଲିଗ୍ରାମ ବୋଲିକରି କୁହାଯାଏ।
ଓହୋ।
ଏଇଟା କେତେ ଗ୍ରାମ ହେସି? 100 ଗ୍ରାମ?
ଶାଲିଗ୍ରାମ।
ଯେ ସେ ଶାଲିଗ୍ରାମ ଯେ କେନ ରଖସନ୍?
ବୃନ୍ଦାବତୀ ଗଛ ତଳେ। ପୁଣି ଥରେ ଭଗବାନ ବିଷ୍ଣୁ ଆଶୀର୍ବାଦ କଲେ ବୃନ୍ଦାବତୀ, ତୁମେ ମର୍ତ୍ତ୍ୟମଣ୍ଡଳରେ ଗଛ ରୂପରେ ଜନ୍ମ ହେବ, ମୁଇଁ ବିଷ୍ଣୁ ଶାଲିଗ୍ରାମ ରୂପରେ ଜନ୍ମ ହେବି, ତମର ସଙ୍ଗେ ମୁଇଁ ବିବାହ କରିବି।
କାଁ ବୋଇଲେ? ଜନ୍ମ ହେବ। ହଁ, ହଁ।
ବିଷ୍ଣୁ ଶାଲିଗ୍ରାମ ହେଇକରି ବୃନ୍ଦାବତୀ ସଙ୍ଗେ ପୁଣି ଥରେ ବିବାହ କରିଥିଲେ ବୋଲିକରି ବୃନ୍ଦାବତୀ ବିଧବା ନେଇ ହେଇକରି ପୂଜା ଖାଉଛେ।
ଆଚ୍ଛା।
ସେଇ ମର୍ତ୍ତ୍ୟମଣ୍ଡଳରେ ବୃନ୍ଦାବତୀକୁ ସମସ୍ତେ ପୂଜା
ଏ ସତୀ ଥିଲା ବୋଲି ପୂଜା ଖାଇଲା।
କହେ କାଁ ସତୀ ଏ ଗଣ?
ଚୁଡ଼ିଆ ସତୀ କେହେନ।
ଆଚ୍ଛା, ବୃନ୍ଦାବତୀ ଯେନ୍ ବୋଲୁଛ ଯେ ତମେ, ମୁଇଁ ମାନିଗନି ଯେ ବୃନ୍ଦାବତୀ ବୋଲସନ୍, ଘରେ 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 ଯେନ୍ ଜଗଉଛନ୍,
ପୂଜା କରସନ୍ ଯେ, ହେଟା କେନ୍ତା କରି ପୂଜା କରବାର କଥା, କେନ୍ ସମୟରେ ପୂଜା କରବାର କଥା, କେନ୍ତା କରି ହେବାର କଥା ତାର।
ସେ ତ ସତୀ ନାରୀ ଏ ବୃନ୍ଦାବତୀ, ତାର ପୂଜା କେନ୍ତା କରି କରବା?
ଆଚ୍ଛା, ତୁମେ କେନ୍ତା କରି କରସ?
ମୁଇଁ ଗାଦି ପାଦି ଆସି।
ଜଗେଇଛ କେନ?
ହଁ, ଆମେ ବୃନ୍ଦାବତୀ ନେଲେ ତ ଆମେ ଖାଉନେ ନା। ବୃନ୍ଦାବତୀ ମୁଇଁ ଗାଦି ଭାଦି କରି ସକାଳେ ଆସି, ତାପରେ ଆସି ଆରୁ
ନା କୁରକୁରସ?
ନାଇଁ ନାଇଁ, ବାସି ବୁସା ଖାଇସି, ଆସି ଅଗରବତୀ ପେନ୍ ଡାଲି।
ଛି, ଇରେ ମାଝି କେତେ ଅଲାଜୁକ ଜ୍ଞାନ ଲୋ।
ମାଇକିନା।
ମାଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ, ମାଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ।
ଆଚ୍ଛା।
ପ୍ରଭାତୁ ଉଠିଣ ତୋ ମୁଖ ଚାହିଣ, ସନ୍ଧ୍ୟା କାଳେ ସନ୍ଧ୍ୟା ଦେଇ, ଓଦା ବସ୍ତ୍ର ପିନ୍ଧି ତୋ ପାଦ ସେବିଲେ ବୈକୁଣ୍ଠ ଲଭିବା ପାଇଁ, ମାଗୋ ତୁଳସା ଦେବୀ, ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ।
ଉଠିକରି ନଦୀ ତଟକେ ଯାଇକରି ମା ମାନେ ସ୍ନାନ କରି କରି ଆସନ୍।
ଆଚ୍ଛା ଆଚ୍ଛା।
ଆଉ ଓଦା ବସ୍ତ୍ର ପିନ୍ଧିକରି ବୃନ୍ଦାବତୀ ସେବା କରସନ୍।
ଆଜକାଲ ଆର୍ କେନେ ଏନ୍ତା କାମ କରୁଛେ? ମୁଇଁ ସବୁଦିନ ଦେଖୁଛେଁ, ଲୋକ ସେନ୍ଦୁର ଫେନ୍ଦୁର ବାସି ବୁସା ଖାଇ କରି ଠିକ 8 ବାଜଲା ଗାଧି କରି আসবে ଘରେ, ସମି ସୁମା କରି କାମ କବାର ସରାଲେ ବୋଇଲେ, ସୋର ଯଦି ଲାଗଲା ବୋଇଲେ ବୃନ୍ଦାବତୀ କେ ପେନ୍ ଟିକେ ଡାଲି।
ନେଲେ ତ କେବେ କେବେ ନେଇ ବିଟା।
ମୁଇଁ ଏନ୍ତା କରସି ନା ମା।
ଆଗ ଚାରି ପାଶେ ଚାରି ତପି ବସିଛନ୍ତି, ମଧ୍ୟେ ବସେ ବସୁନ୍ଧରା।
ସୁନ୍ଦରା।
ଚାରି ପାଶେ ଚାରି ଚାମର ଡାଲନ୍ତି, ରୁକ୍ମିଣୀ ଲିପେ ଚଉରା।
ଚଉରା।
ସତ୍ୟ ଯୁଗେ ତୋର ସତ୍ୟବତୀ ନାମ, ତ୍ରେତୟା ଯୁଗେ
ମାଳତୀ।
ଦ୍ୱାପର ଯୁଗରେ ନାମ ତ ତ୍ରିପୁରା, କଲି ଯୁଗେ ବୃନ୍ଦାବତୀ।
ବୃନ୍ଦାବତୀ।
ମାଗୋ ତୁଳସା ଦେବୀ ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ
ମାଗୋ ତୁଳସା ଦେବୀ।
ସତ୍ୟ ଯୁଗେ ସେ ଥିଲେ, ସତ୍ୟ ଯୁଗେ ସତ୍ୟବତୀ, ତ୍ରେତୟା ଯୁଗରେ ମାଳତୀ, ଦ୍ୱାପର ଯୁଗରେ ନାମ ତ ତ୍ରିପୁରା, କଲି ଯୁଗେ ବୃନ୍ଦାବତୀ।
ମାଳତୀ। ବୃନ୍ଦାବତୀ।
ସକାଳ ସକାଳ ମା ମାନେ ତ ଆମେ ଯେତେବେଳେ ବୃନ୍ଦାବତୀ ସେବା କର୍ମା, ଖାଲି ବୃନ୍ଦାବତୀ ଗଛରେ ପ୍ୟାଣ୍ଟ ରଖିଦେଲେ ନାଇଁ ହୁଏ।
ଆଚ୍ଛା। ମା କା ସେ
ବୃନ୍ଦାବତୀ ପୂଜା କରବାର ମା ମାନେ 7ଟା ନିୟମ ପାଳନ କରବାର କଥା।
କେତେଟା ନିୟମ?
7ଟା ନିୟମ ପାଳନ କରବାର କଥା।
ଏଟା କା କା ନିୟମ ଏ?
ପ୍ରଥମ ନିୟମ ହେଲା ବୃନ୍ଦାବତୀ ଗଛଟା ପୂର୍ବ ଦିଗରେ ଥିବାର କଥା।
ହଁ। ଆଚ୍ଛା ଆଚ୍ଛା, ପୂର୍ବ ଦିଗରେ।
ହଁ, ଦ୍ୱିତୀୟର ନିୟମ ହେଲା ଆମେ ଘରକେ ଯଦି ସମ୍ମା, ଘରର ଡେବ୍ରି ଆଡ଼େ ବୃନ୍ଦାବତୀ ଗଛ ଥିବାର କଥା।
ଆଚ୍ଛା, ଇଆଡ଼େ।
ହଁ, ଆର୍ ବାହାରୁ ଥିବାର ବେଳେ ଖେଇ ଆଡ଼େ ପଡୁଥିବାର କଥା। ତୃତୀୟ ନିୟମ ହେଲା ଯେତେବେଳେ ସକାଳ ସକାଳ ଗାଧି ପାଧି କରି ଆସମା, ଓଦା ବସ୍ତ୍ର ପିନ୍ଧିକରି ଆମେ ମାଙ୍କୁ ଜଳ ଅର୍ପଣ କରସୁଁ।
ଆଚ୍ଛା। ଆପଣ ହଁ।
ଜଳ ଅର୍ପଣ କଲା ସମୟରେ ମା ମାନେ ପାଣି ଟିକେ ଆସନ୍, ମୁଡ଼େ ଛିନଛିନି ହେସନ୍,
ହଁ, ଇଏ ମା, ମୁଇଁ ତ ହାତ ଦି କରି ସୁରକୁଟା ବି ମାରିଦେସି ଦିନେ ଦିନେ।
ପବିତ୍ର ହେ ମୁଡ଼େ ଛିନଛିନି ହେଲେ ବୃନ୍ଦାବତୀ କ୍ରୋଧ ହେଇଯାଇସନ୍।
କେନ୍ତା?
ଇ ମୁଡ଼େ ଛିଞ୍ଚି ହେବାଟା ନେଇସେ।
ନେଇସି, ଇ ଚାଟବାଟା ବି ନେଇସି।
ହଁ, ଚତୁର୍ଥ ନିୟମ ହେଲା ଯେତେବେଳେ ଆମେ ସନ୍ଧ୍ୟା ହେଇଯିବା, ମାଙ୍କୁ ଗୋଟେ ଦୀପ ଦାନ କରସନ୍।
ଆଚ୍ଛା ଆଚ୍ଛା।
ହଁ, ସନ୍ଧ୍ୟା ବେଳେ ସନ୍ଧ୍ୟା ଦୀପ ଦିଆ।
ହଁ, ତ ସେଇ ଦୀପଟା ପୂର୍ବ ଦିଗରେ ମୁଖ ଥିବାର କଥା।
ପୂର୍ବ ଦିଗରେ ଥିବା
ହଁ, ପଞ୍ଚମ ନିୟମ ହେଲା ଆମେ ଯେତେବେଳେ ଦୀପଟା ନେଇକରି ବୃନ୍ଦାବତୀର ଭିତରେ ରଖିଦେସନ୍।
ହଏ ଗୋ, ଯେନ ତ ଅଗରବତୀ ଦୀପ ଜଲାଲ, ନେଲ, ଥୁଇଦେଲ।
କୋଟନି ଭିତରେ।
ହଁ, ଜଲୁଥିସି ବହୁତ।
ନାଇଁ ନାଇଁ, ବୃନ୍ଦାବତୀ ସେ କଷ୍ଟ ସହି ନାଇଁ ପାରନ୍।
କେନ୍ତା ସେ କରସନ୍?
ଆମେ ଯଦି ଦୀପ ଜଲାମୁ, ଇ ଖାଲି ବୃନ୍ଦାବତୀ ପୂଜା ବୋଲିନି, ଯେକୌଣସି ପୂଜା ବି ଗୋଟେ ସେ ଜାଗାରେ ବସ୍ତ୍ର ବିଛେଇ କରି ଆମେ ରଖବାର କଥା।
ଆଚ୍ଛା। ହଁ। ଆଚ୍ଛା ଆଚ୍ଛା।
ମା ଧରିତ୍ରୀ ମାତା ସବୁ କଷ୍ଟ ସହି ପାରସନ୍, ତିନିଟା କଷ୍ଟ ସହି ନାଇଁ ପାରେ।
କାଣା କେ ସହି ନାଇଁ ପାରନ୍?
ଏମିତି ଗୁଟା କେ
ହଏ ଗୋ ମକର, ଇ ହଗା ମୁତା ଖାକା ଥୁ ପିଲା ଛୁଆ ମରନ ହଜନ କାଦ ଚିକଲ ଦେଶ ଭୁଇଁ ହେ ଗୋ ସବୁକେ।
ସବୁ ତ ସହୁଛନ୍ ଧରିତ୍ରୀ, କିନ୍ତୁ ତିନିଟା ଜିନିଷ ସହି ନାଇଁ ପାରନ୍।
ଏଇଟା କା କା ଜିନିଷ?
ହେ
ଗୁଟକା ଖାଇକରି ଥୁକି ଦେଲେ ନି ସହି।
କୂଟ କପଟ ଛନ୍ଦ ମିଛ ମାୟା ଲୋଭ ଯାହା ଦେହରେ ଥିବା ଧରିତ୍ରୀ ମାତା ସହି ନାଇଁ ପାରେ।
ହଁ ହଁ ହଁ। ନେଇ ସହ। ଆଚ୍ଛା।
ଦୁଇ ନମ୍ବରରେ ନାରୀ ଜାତିଙ୍କର ଗୋଟେ କଷ୍ଟ ସହି ନାଇଁ ପାରନ୍।
କାଣା?
ଟୁକେଲ ଲୋକ ହେଇକରି ଯଦି ଆମେ ଏନ୍ତା ଖାପି ହେଇକରି ଶୋଇମା,
ମା, ଏ ଯେ ପରି ଦେତି କେତେ ଚାହିଁଛ ମତେ ଖାପି କରି ନେଇ ଶୋଇଲେ ନିତ ନେଇ ପଡେ ମା।
ଯଦି ଆମେ ଖାପି ହେଇକରି ଶୋଇମା, ଇ ସ୍ତନ ଯୁଗଳର ଭାରାକେ ମା ବୃନ୍ଦାବତୀ ଧରିତ୍ରୀ ମା ସହି ନାଇଁ ପାରେ।
ହଁ। ଧରତି ମା। ଆଚ୍ଛା ଆଚ୍ଛା।
ତେଣୁ କରି ନାରୀ ଜାତି ଇ ଖାପି ହେଇକରି ଆମେ ଶୋଇବାଟା ନାଇଁ।
ହଁ। ଭୁଲ ହେଇଗଲା।
ତିନି ନମ୍ବରରେ ଯେକୌଣସି ପୂଜାରେ ଦୀପକେ ତଲେ ରଖବାଟା ନୁହେଁ ସେ।
ହଁ। ନାଇଁ, ସେ କପଡ଼ା ଗୋଟେ ଦେବାଟା କଥା।
ହଁ, ମା ଧରିତ୍ରୀକୁ ବହୁତ କଷ୍ଟ ହେସି।
ଆଚ୍ଛା ଆଚ୍ଛା।
ଗୋଟେ ଆସନ ବିଛେଇ ଦେଇକରି ସେ ଜାଗାରେ ଦୀପକ ଆମେ ରଖବାର କଥା।
ହଁ।
ଆର୍ ଅଗରବତୀ କେନ୍ତା ଚଲାବେ?
ଆଜିକାଲି ଅଗରବତୀ ନେଇକରି ଖୁଚି ଦଉଛନ୍ ବୃନ୍ଦାବତୀ ଗଛରେ।
ଖୋଜି ଦଉଛ ଅଗରବତୀ। ହଏ ଗୋ, କାଁ ସେ କରବେ? ଅଗରବତୀ କେ ତ ଧରବ, ମାଚିସ୍ ମାରବ, ଜଲାଲ, 3 4 7 12 ଥର କିନ୍ଦ୍ରାଲ, ନେଲ, ଯେ ଲୋକ ପେନ୍ ରଖିଥିବ, କଚା ଥିବା ସେ ଲୋକ ହୁସି ଦବ।
ଧୂପ ଦାନିଟେ ରଖିକରି ବୃନ୍ଦାବତୀ ପୂଜା କରାଯାଏସି, ବୁଝିପାରୁଛ?
ଦେଖ ହେନ୍ତା।
ଆଉ 6 ନମ୍ବରରେ ଯେତେବେଳେ 7 ନମ୍ବରରେ ଆମେ ବୃନ୍ଦାବତୀ ସେବା କରୁଛୁ ବୋଇଲେ ଚନ୍ଦନ ସିନ୍ଦୁର ଆମେ ଦେମା, ଇ କନିଷ୍ଠ ଆଙ୍ଗୁରେ ସିନ୍ଦୁରଟା ବୃନ୍ଦାବତୀକୁ ଅର୍ପଣ କରାଯାଏ।
ହଁ। ଆଚ୍ଛା, ଇଟା ମୁଇଁ ତ ଏମିତି ନାଇଁ କରେ ମକର।
ବୃନ୍ଦାବତୀ ଗଛରେ ସବୁ ଦେବତାଙ୍କର ବାସ ଅଛି।
ବୁଆ ହେ ଗଛ ଯେ ଇଡକିଟାର କାଁ କାଁ ଦେବତା ବସିଛନ୍।
33 କୋଟି ଦେବତା ବୃନ୍ଦାବତୀ ଗଛରେ ଅଛନ୍ତି।
ଆଚ୍ଛା, କିଏ କିଏ?
କିଏ କିଏ? ଆଗ ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ମୂଳେ ତୋର ଗଙ୍ଗା, ଡାଳେ ତୋର ବିଷ୍ଣୁ, ପତ୍ରେ ଦେବତାଙ୍କ ବାସ। ତୋ ପତ୍ର ପଡ଼ିଲେ ମଣଇ ହୁଅଇ, କହଇ ଗଲେ କଦାସ। ମାଗୋ ତୁଳସା ଦେବୀ ଅଟୁ ଶ୍ରୀକୃଷ୍ଣ ପ୍ରାଣ ବଲ୍ଲଭୀ, ମାଗୋ ତୁଳସା ଦେବୀ। ବୃନ୍ଦାବତୀ ଗୋଟେ ସତୀ ସ୍ତ୍ରୀ ଥିଲେ ବୋଲି କରି ସିନା ଭଗବାନ ବିଷ୍ଣୁଙ୍କର ଆଶୀର୍ବାଦରେ ବିଷ୍ଣୁଙ୍କୁ ଦ୍ୱିତୀୟ ବିବାହ କରେ, ଶାଲିଗ୍ରାମ ରୂପରେ ବିଷ୍ଣୁ ବିବାହ କଲେ ବୋଲିକରି ବୃନ୍ଦାବତୀ ସତୀ ହେଇକରି ସେ ବିଧବା ହେଇକରି ଆଜି ପର୍ଯ୍ୟନ୍ତ ପୂଜା ଖାଉଛନ୍। ତ ବୃନ୍ଦାବତୀ ସେବା କଲା ମା ମାନେ ସମସ୍ତେ ଏଇ ସାତଟା ନିୟମ ପାଳନ କଲେ ଯେ ଆମକୁ ବୈକୁଣ୍ଠ ପ୍ରାପ୍ତି ହେସି।
ମାଗୋ, ଏବେ ଯେ 1 ଘଣ୍ଟା ମାତ୍ର ଲାଗବା ମକର ଯେନ୍ଟା ବତଉଛା ଯେ।
ହଁ, ମନେ ରଖି ତ ଖାଲି କାନେ ଶୁଣିକରି କାନେ ବାହାର କରିଦେଲେ ନାଇଁ।
ନାଇଁ, ସବୁ ମନେ ପଡିଲା ନ।
ଯ ସେ ପିଲାଙ୍କୁ କହିବ, ନଥିବ ସୂର୍ଯ୍ୟ, ନଥିବ ମହିଧର, ଶୁଖି ଯାଇଥିବ ସପ୍ତ ସାଗର।
ହଁ, ଆଚ୍ଛା,
ଏହି ସମୟରେ ଆସିବେ ସେ ଚକ୍ରଧର।
ଏ କଥା ଶୁଣ, ଏ ମୁଣି ରାଜୁ, ଏ ଚକ୍ର ଗୁଟେ ଧରି କରି ଆସବା ଯେ ଜାଗୋ, ଏଟା ନିୟମ ହେ।
ଯ ସେ ପିଲାକେ କହିବ ଏନ୍ତା ଏନ୍ତା କଥା ବୋଲି।
ଓ ପିଲା ଏବେ ପିଲା।
ଧର ଧର ଅସ୍ତ୍ର
ତମେ ନାଇଁ ଜାଣିଲ।
କର ରଣ ଯୁଦ୍ଧ।
କର ରଣ।
ଇ ମାଇ ଦୁତି
ମାତର ଯାଇଥିଲେ ବି ଭଲ ହେଇଥିତା।
ମକର ମୁଇଁ କାଁତି ଲାଗି ଆସିଲା ବେଲେ ତମକେ ଘିଚି ହଉଛେ।
ଘିଚି ହଉଛେ କି?
ୟା ଘର ଅଛି, ଦ୍ୱାର ଅଛି, ଜମିନ ଅଛି, ବାଡ଼ି ଅଛି, ଖେତ ଅଛି, ଖଲା ଅଛି, ତାକର ଗିଆ ମନକେ ଦେଖିଦବ ବୋଲେ ମକର ମୋର ବା ଛଣେ ଛଣ ଥାଲେ ବତାତି। ଏ ବୋମା ବୋମା ଜର୍ସି ଗିଆ 12 ଲିଟର 13 ଲିଟର ଗୋରସ।
ମା ଗେ ବୁଝିଲେ
ହେନ୍ତି ନେ ଗୋ, କେତେ ମହାଜନ ଘରେ ଥିବେ, ପିଲା ଘରେ କପା କପା 107 କୁଇଣ୍ଟାଲ ବର୍ଷ କପା।
ପେପର ତିଆ ଉଠିଥିଲା, କୁମନା ବଲକ ଚହଲି ଚହଲ ପଡିଗଲା।
ମା ହେତେ ମହାଜନ କେନ
ହଁ, ଆରେ ଏବେ ନୂଆ ଚାଷ ଗୋଟେ କରିଛି, ବଞ୍ଜଡ଼ା ବଞ୍ଜଡ଼ା 13 କିଲୋ 7 କୁଇଣ୍ଟାଲ ପେଇଛି।
13 କିଲୋ 7 କୁଇଣ୍ଟାଲ।
7 କୁଇଣ୍ଟାଲ 13 କେଜି ରେ
ଏ 7 ନାଇଁ, 13 କିଲୋ ଆଗ ହେଲା ଏଟା ନୂଆ ଚାଷ କାଟଲା।
ହେନ୍ତି ନେ ଗୋ, ପିଲା ଘରେ ଘି 22 ବୋରା ପେଲେ
ଦୁଇ ବୋରା ହେନ୍ତି ବୁଲି ଯାଉଥିଲା ମକର, ଏବେ ସୁଦା ସୁତା ଲଗେଇ ଦେଇକରି ପଲେଇ
22 ପୁରା ଘି।
ଘି ଗୁହାଲ ଗୁହାଲ ପଇସା ପତର ପେଟି ପେଟି ଗେ
22 ବୋରା। ତାକର ଗିଆ ମନକେ ଦେଖିଥିଲେ ମକର 12 ଲିଟର 13 ଲିଟର ଗୋରସ, ଚାର ଚାରଟା ଛିର ଅଛି।
ଗୋଟେ ଗୋଟେ ଗେ।
ତାକର ଖରା ମନକେ ଦେଖ ଯେ ଗିଆ ମନକର ଏ ବମ୍ବା ବମ୍ବା ମା ହାନି ଠକବା। ମୁଇଁ ତମେ ଗୋରସ ତି ଗାଧବାର ମହି
ନାଇଁ, ସେ ପିଲାକେ ଯ କହିବ ଯ।
ନେଇ ଯାଅ।
ନାଇଁ।
ଦେଖ ଇ ମାଇ ଦୁତିକା ବଇଲେ ଯାଉଛି ମୁହିଁ, ଆର ମୋର ବଲସ ନି ମାନିଲ ନାହିଁ।
ଆଗ ଶୁଣି ରାଧିକା ନ ଦେଲେ ଉତ୍ତର, ଆର ଗଲା ବାଟେ ତତେ ମାରୁହା ପରମା ଘିଚିବେ ବୁଢା ହୁଣା।
ଇ ମାଇ ଦୁତି ପରବେଶ କୃଷ୍ଣ ପାଛର ଯେ।
ଆହା ଦକ୍ଷିଣ ଯଶୋଦା ସୁତ ପଚାରନ୍ତି ସହି ଗୋ କି ବୋଇଲେ ରାଇ ସଜନୀ ଗୋ ବୁଝାଇ କହ ବହନ। ସଜନୀ ଗୋ ଦୂତୀ ମୋର ମାଇ କାଁ ବୋଇଲେ ଗୋ ସୁନା?
ଓ ଇଟା ମାଡ଼ ବଲି ଇ ମାଡ଼ ଖାଇଲି କେ ପିଲାରେ। ଏ ବାବୁ ଗୋ, କେନ୍ ଆଡ଼େ ଗଲା ରେ?
ମାୟା ହେଇଗଲା, ମାୟା ମାୟା।
ଏ ବାବୁ ଗୋ, ଇ ମୋର ଜୀବନ ଇ ବାଦି ଯାଉଛେ ପିଲା ଓ। ଏ ମା ଗୋ,
ତମର ମା ନାଇଁ ନ?
ଇଟା ଇ କଥା ବଲି କଥା କଲା କେ ପିଲା ରେ।
ଦୂତି ଗୋ।
ଓ।
ଇହାଦେ କାନ୍ଦୁଥିଲ କି କାଁ କରୁଥିଲ? ଉନ୍ନା ଟିକେ ଟେକି ଦେଖ, କାଁ କରୁଥିଲ ଗୋ?
କାନ୍ଦୁଥିଲି।
ରନୁ।
ଆର୍ କେ ବିଦ୍ୟାରଣ।
ବିଦ୍ୟାଳୟ।
ହଁ।
କାନ୍ଦୁଥିଲୁ ବେଲେ ହେ ତୋର ଆଖିର ପେନ୍ କେଇ ଗଲା?
ତୁଇ କଣ ବରାଟା କରେ?
ହଁ, ମୁଇଁ ବରାଟା ଦେଖ।
ଯେନ୍ ହିସାବେ ଖରା କରୁଛେ, ଦେହନୁ ପେନ୍ ନେଇ ବାହାରବା ନା, ଆର୍ ଆଖି ପେନ୍ ବାହାରବା ପରେ।
ଯାହା ପେନ୍ ଥିଲା ଇସନ ଉଲଦି ଦେଲୁ।
ଇଟାନ ଉଲଦି ଦେନି ଧାରେ। ତୁମର ମାଇ ଘର ଯେନ୍ ମୁଇଁ ଯାଇଥିନି ପିଲା, ମତେ ନିଷ୍ପତ୍ତି ନି ବୋଇଲି।
ସତେ ଗୋ?
କେତେ ବୁଝେଇ ସୁଝେଇ ଜୁହାର ବିହାର କେତନି କେତେ ମାନେ ମିଲଲେ ଗୋ ବାବା।
କାଁ ବୋଲି କହିଲେ ଗୋ?
ନଥିବା ସୂର୍ଯ୍ୟ, ନଥିବା ଚନ୍ଦ୍ର, ଶୁଖି ଯାଇଥିବା ସପ୍ତ ସାଗର, ସେଇ ସମୟରେ ଆସିବେ ସେ ଚକ୍ରଧର।
ଆସିବେ ସେ ଚକ୍ରଧର ବୋଇଲେ।
ଏ ବାଡ଼ି ଠେନ୍ କପଡ଼ା ସବୁ ଖୋଲି ଦିଅ ଆର୍ ବାଡ଼ି ଚକ୍ର ଗୋଟେ ଧରିକରି ଚାଲ। ବୁଝିପାରିଲ? ଚାରିଦିକେ 16ଟା ତାଲା ଦେଇଛ।
ହଁ ହଁ।
8ଟା ଜଗୁଆଲ ଅଛନ୍।
ଜଗୁଆଲ ଅଛନ୍।
16ଟା ତାଲା କି ଗୁଟେ ଚାବି ନାଇଁ।
ତାଲା। ହଁ।
ଯଦି ଖୋଲି ପାରବ, ମଝିର ବଖରାତେ ରାଧା ବସିଛି। ତୋର ଘରର ତାଲା ନାଇଁ ସେ।
ହେନ୍ତା ବୋଇଲେ। ଆହା, ଦୂତି ମୁଖ ଶୁଣି ପୀତବାସ